ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମ ଓଡ଼ିଆ କୁଇଜ୍ 100 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ପ୍ରଶ୍ନ। ଫ୍ରେଣ୍ଡସ୍, ଏମିତି କେଉଁ ଜିନିଷ ଅଛି ମାରିବା ପାଇଁ ପୁଅ ଝିଅମାନେ ମୁହଁ ଖୋଲିଥାନ୍ତି? ପ୍ରଶ୍ନଟି ଆଉଥରେ, ଏମିତି କେଉଁ ଜିନିଷ ଅଛି ମାରିବା ପାଇଁ ପୁଅ ଝିଅମାନେ ମୁହଁ ଖୋଲିଥାନ୍ତି? ପ୍ରତ୍ୟେକ ପ୍ରଶ୍ନର 5 ସେକେଣ୍ଡର ସମୟ ରହିଛି। ବହୁତ ମଜାଳିଆ ପ୍ରଶ୍ନଟିଏ। ଏହାର ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ହାଇ। ହାଇ ମାରିବା ପାଇଁ ପୁଅ ଝିଅ ସମସ୍ତେ ମୁହଁ ଖୋଲିଥାନ୍ତି। ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କୁ ଅନୁରୋଧ, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଏମିତିକା ଇଣ୍ଟରେଷ୍ଟିଂ ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଗୁମ୍ଫାରେ ଦୁଇଟି ବାଟ, ଗୁମ୍ଫାରେ ଲାଗେନି କେବେ କବାଟ, ତାହା କ'ଣ? ପ୍ରଶ୍ନଟି ଆଉଥରେ, ଗୋଟିଏ ଗୁମ୍ଫାରେ ଦୁଇଟି ବାଟ, ଗୁମ୍ଫାରେ ଲାଗେନି କେବେ କବାଟ, ତାହା କ'ଣ? ସମୟ 5 ସେକେଣ୍ଡର। ବହୁତ ମଜାଳିଆ ପ୍ରଶ୍ନଟିଏ ଅଛି। ଏହାର ଉତ୍ତରଟି ଜାଣିଥିଲେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ନାକ। ଗୋଟିଏ ଗୁମ୍ଫାରେ ଦୁଇଟି ବାଟ, ଅର୍ଥାତ୍ ଆମ ନାକରେ ଦୁଇଟି ନାକପୁଡ଼ା ଅଛି, ତାର କେବେ ଲକ୍ ବା କବାଟ ନଥାଏ, ତାହା ହେଉଛି ନାକ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାହାର ଗୋଡ଼ ନାହିଁ କିନ୍ତୁ ସେ ଚଢ଼େ ଓ ଓହ୍ଲାଏ? ପ୍ରଶ୍ନଟି ଆଉଥରେ, କାହାର ଗୋଡ଼ ନାହିଁ କିନ୍ତୁ ସେ ଚଢ଼େ ଓ ଓହ୍ଲାଏ? ସମୟ 5 ସେକେଣ୍ଡର। ମୁଁ ଆଶା କରୁଛି ଏ ଉତ୍ତରଟି ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ମଦ ନିଶା। ମଦ ନିଶା ଭେରି ଡେଞ୍ଜରିୟସ୍। ଗୋଡ଼ ନଥାଇ ମଧ୍ୟ ସେ ଚଢ଼େ ଆଉ ଓହ୍ଲାଏ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସୁଭାଷ ଚନ୍ଦ୍ର ବୋଷ ଅନ୍ୟ କେଉଁ ନାମରେ ବେଶ ପରିଚିତ? ପ୍ରଶ୍ନଟି ଆଉଥରେ, ସୁଭାଷ ଚନ୍ଦ୍ର ବୋଷ ଅନ୍ୟ କେଉଁ ନାମରେ ବେଶ ପରିଚିତ? ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ନିଶ୍ଚିତ ଆପଣ ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ନେତାଜୀ। ସୁଭାଷ ଚନ୍ଦ୍ର ବୋଷ ନେତାଜୀ ନାମରେ ବେଶ ପରିଚିତ। ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସ୍ୱର୍ଗରୁ ଆସିଲେ ଭାଇ ଭଉଣୀ, ଚୁବାଇ ଗଲେ ବିରି ଗଉଣୀ, ସିଏ କିଏ? ପ୍ରଶ୍ନଟି ଆଉଥରେ, ସ୍ୱର୍ଗରୁ ଆସିଲେ ଭାଇ ଭଉଣୀ, ଚୁବାଇ ଗଲେ ବିରି ଗଉଣୀ, ସିଏ କିଏ? ସମୟ 5 ସେକେଣ୍ଡର। ମଜାଳିଆ ଢଗ ପ୍ରଶ୍ନଟିଏ ଅଛି। ଏହାର ଉତ୍ତରଟି ଜାଣିଥିଲେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଚକି ପେଶା। ଚକି ପେଶାରେ ଆମେ ବିରି ଭାଙ୍ଗିଥାନ୍ତି। ଚକି ପେଶାରେ ବିରିକି ଛୋଟ ଛୋଟ ଖଣ୍ଡ କରି ଭାଙ୍ଗି ଦେଇଥାଏ। ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଯିଏ ତିଆରି କରେ ସିଏ କହେ ନାହିଁ, ଯିଏ ନିଏ ସିଏ ଜାଣେ ନାହିଁ, ଯିଏ ଜାଣେ ସିଏ ନିଏ ନାହିଁ, ତାହା କ'ଣ? ପ୍ରଶ୍ନଟି ଆଉଥରେ, ଯିଏ ତିଆରି କରେ ସିଏ କହେ ନାହିଁ, ଯିଏ ନିଏ ସିଏ ଜାଣେ ନାହିଁ, ଯିଏ ଜାଣେ ସିଏ ନିଏ ନାହିଁ, ତାହା କ'ଣ? ସମୟ 5 ସେକେଣ୍ଡର। ଉତ୍ତରଟି ଜାଣିଥିଲେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଜାଲ ନୋଟ। ଜାଲ ନୋଟ ଯିଏ ତିଆରି କରେ ସିଏ କହେ ନାହିଁ, ସିଏ ଚୋରାର ତିଆରି କରିଥାଏ। ଯିଏ ନିଏ ସିଏ ଜାଣିନଥାଏ, ଅଜାଣତରେ ଜାଲ ନୋଟ ନେଇଯାଇଥାଏ। ଯିଏ ଜାଣିପାରେ ଇଏ ଜାଲ ନୋଟ, ସିଏ କେବେ ନିଏ ନାହିଁ, ତାହା ହେଉଛି ଜାଲ ନୋଟ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାତିରେ ଅଛି କିନ୍ତୁ ଦିନରେ ନାହିଁ, ତାହା କ'ଣ? ପ୍ରଶ୍ନଟି ଆଉଥରେ, ରାତିରେ ଅଛି କିନ୍ତୁ ଦିନରେ ନାହିଁ, ତାହା କ'ଣ? ସମୟ 5 ସେକେଣ୍ଡରେ। ଏହାର ଉତ୍ତରଟି ନିଶ୍ଚିତ ଆପଣ ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ।
ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅନ୍ଧାର। ରାତିରେ ଅନ୍ଧାର ହୋଇଥାଏ, କିନ୍ତୁ ଦିନରେ ନୁହେଁ। ତାହା ହେଉଛି ଅନ୍ଧାର। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମେ ସବୁଦିନେ ବନ୍ଦ କରିଥାଉ, କିନ୍ତୁ ଖୋଲି ନଥାଉ। ପ୍ରଶ୍ନଟି ଆଉଥରେ, ଆମେ ସବୁଦିନ ବନ୍ଦ କରିଥାଉ, କିନ୍ତୁ ଖୋଲି ନଥାଉ। ସମୟ 5 ସେକେଣ୍ଡର। ଉତ୍ତରଟି ଜାଣିଥିଲେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଆଲାରାମ। ଆଲାରାମକୁ ଆମେ ସବୁଦିନେ ଖୋଲି ନଥାନ୍ତି, କିନ୍ତୁ ସେ ଆପେ ଆପେ ବାଜିଥାଏ। ଆମେ ପ୍ରତ୍ୟେକ ଦିନ ତାକୁ ବନ୍ଦ କରିଥାନ୍ତି। ତାହା ହେଉଛି ଆଲାରାମ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତୁମେ ମୋର ଭାଇ, କିନ୍ତୁ ମୁଁ ତୁମର ଭାଇ ନୁହଁ, ତେବେ ମୁଁ କିଏ? ପ୍ରଶ୍ନଟି ଆଉଥରେ, ତୁମେ ମୋର ଭାଇ, କିନ୍ତୁ ମୁଁ ତୁମର ଭାଇ ନୁହଁ, ତେବେ ମୁଁ କିଏ? ସମୟ 5 ସେକେଣ୍ଡର। ବୁଦ୍ଧିମାନ ଜାଣିଲା ଭଳି ପ୍ରଶ୍ନଟିଏ ଅଛି। ଏହାର ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଭଉଣୀ। ମୁଁ କିଏ? ମୁଁ ତୁମର ଭଉଣୀ, ତୁମେ ମୋର ଭାଇ ଅଟ। ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜିର ମଜାଳିଆ ପ୍ରଶ୍ନଟିର ଉତ୍ତର କ'ଣ ଅଛି। ପ୍ରଶ୍ନଟି ହେଉଛି, ପୁଅମାନେ ମାଗନ୍ତି, ଝିଅମାନେ ଶୀଘ୍ର ଦିଅନ୍ତି ନାହିଁ। ପ୍ରଶ୍ନଟି ଆଉଥରେ, ପୁଅମାନେ ମାଗନ୍ତି, ଝିଅମାନେ ଶୀଘ୍ର ଦିଅନ୍ତି ନାହିଁ, କେଉଁ ଜିନିଷ ସିଏ? ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ଜାଣିଥିଲେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଫୋନ୍ ନମ୍ବର। ପୁଅମାନେ ମାଗନ୍ତି, କିନ୍ତୁ ଝିଅମାନେ ଏତେ ଶୀଘ୍ର ଦିଅନ୍ତି ନାହିଁ। ତାହା ହେଉଛି ଫୋନ୍ ନମ୍ବର। ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଏଇଠି ଅଛି, ଗାଁ ଚାରିପଟେ ବୁଲି ଆସିଛି, ତାହା କ'ଣ? ପ୍ରଶ୍ନଟି ଆଉଥରେ, ଏଇଠି ଅଛି, ଗାଁ ଚାରିପଟେ ବୁଲି ଆସିଛି, ତାହା କ'ଣ? ସମୟ 5 ସେକେଣ୍ଡର। ମଜାଳିଆ ଢଗ ପ୍ରଶ୍ନଟିଏ। ଏହାର ଉତ୍ତରଟି ଜାଣିଥିଲେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଉତ୍ତର ଜାଣିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଏମିତିକା ଇଣ୍ଟରେଷ୍ଟିଂ ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ମନ। ମନ ପବନ ଠାରୁ ବି ଚଞ୍ଚଳ ଅଟେ। ଏଇଠି ଥିଲା, ଗାଁ ଚାରିପଟେ ବୁଲି ଆଇଲା। 5 ସେକେଣ୍ଡର ବି ବ୍ରହ୍ମାଣ୍ଡଟା ବୁଲି ଆସିପାରେ। ତାହା ହେଉଛି ମନ। ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।